ଆପଣମାନେ ଜାଣିଥିବେ, ଏବେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅଭାବ କାରଣରୁ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ଧାରଣା ଦେଉଛନ୍ତି। 5ଟି ଶ୍ରେଣୀ ପାଇଁ କେଉଁଠି 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ 7ଟି ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଦେଖିବାକୁ ମିଳିଛି। ତାହାରି ଭିତରେ ସରକାରଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟା ବୁଝିବାକୁ ପଡ଼ୁଛି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ। କିନ୍ତୁ ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖେଇବୁ, ଆପଣମାନେ କେବେ ବି ଚିନ୍ତା କରିନଥିବେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ରାଜନଗର ବିଧାୟକ ଧ୍ରୁବ ସାହୁ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ସୂଚନା ମୁତାବକ, କୌଣସି କାରଣରୁ ସେହି ରାସ୍ତା ଦେଇ ବିଧାୟକ ଶ୍ରୀ ସାହୁ ଯିବା ବାଟରେ ହଠାତ୍ ସିମିଳିଆ ବିଦ୍ୟାଳୟକୁ ଯାଇଥିଲେ। ସେହି ବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ କିଛି କହିବା ପୂର୍ବରୁ ବିଧାୟକ ଶ୍ରୀ ସାହୁ ସିଧା ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଶ୍ରେଣୀଗୃହକୁ ଯାଇ ପିଲାମାନଙ୍କୁ ବିଦ୍ୟାଳୟ ଓ ମଧ୍ୟାହ୍ନ ଭୋଜନ ବିଷୟରେ ପଚାରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ପାଠ ପଢ଼ାଉଛନ୍ତି ବୋଲି ପଚାରିଥିଲେ।
ଭାତ, ଡାଲମା, ପୁରୀ। ଆଉ ଶୁକ୍ରବାର, ଶନିବାର, ରବିବାର। ସାର୍ ଭଲ ପଢ଼ଉଛନ୍ତି ନା ମ୍ୟାଡ଼ାମ ଭଲ ପଢ଼ଉଛନ୍ତି? ଭଲ ପଢ଼ଉଛନ୍ତି।
ଖାଲି ସେତିକି ନୁହେଁ, କ'ଣ ସବୁ ପାଠ ପଢ଼ିଛ କହି ନିଜେ ବିଧାୟକ ଧ୍ରୁବ ସାହୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ପିଲାମାନଙ୍କ ଉତ୍ତର ଶୁଣି ରାଜନଗର ବିଧାୟକ ଧ୍ରୁବ ସାହୁ ପିଲାମାନଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଡକ୍ଟର APJ Abdul Kalam ଆମର ଭାରତର ପୂର୍ବତନ ରାଷ୍ଟ୍ରପତି, ଜଣେ ବଡ଼ ବୈଜ୍ଞାନିକ, ଯାହାକୁ ମିସାଇଲ ମ୍ୟାନ ବୋଲି କୁହାଯାଏ, କ୍ଷେପଣାସ୍ତ୍ର ସିଏ।
ବିଧାୟକ ଧ୍ରୁବ ସାହୁ ହଠାତ୍ ବିଦ୍ୟାଳୟ ପ୍ରବେଶକୁ ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମନରେ ଛନକା ଦେଖାଦେଇଥିବା ବେଳେ ବିଧାୟକ ଗଲା ପରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖୁସି ଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।